ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଭକ୍ତି, ଆନନ୍ଦ ଆଉ ଆସ୍ଥାର ମହାପର୍ବ ପବିତ୍ର ରଥଯାତ୍ରା। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାକେ ନେଇକିନା ନିଜର ମାଉସୀ ଘରକେ ଯିବେ। ତ ଆଜି ପବିତ୍ର ରଥଯାତ୍ରାରେ ଆପଣମାନକେ ଦେଖାବି ଆଜି କାଣା କାଣା ହେବା। ତା ସଙ୍ଗେ ସଙ୍ଗେ ଆଜି ଆଉ ଗୋଟେ ବି ସ୍ପେଶାଲ ଦିନ ଆପଣମାନକେ ଦେଖଉଛେଁ। ଆଜି ହେଉଛି ତାର ବାର୍ଥଡେ। Happy birthday, dear.
Thank you.
ତ ଦେଖମା ଆଜି ତାର ବାର୍ଥଡେ ସ୍ପେଶାଲ କାଣା ହଉଛେ, ତାର ସାଙ୍ଗେ ସାଙ୍ଗେ ଆଜି ରଥଯାତ୍ରାର ସ୍ପେଶାଲ କାଣା ହଉଛେ। ତ ଆଜି ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ଦର୍ଶକ ବନ୍ଧୁ, ବହୁତ ବର୍ଷା ବି ଆଜି ହଉଛେ। ଚାଲନ୍ ମୁଇଁ ଆପଣମାନକେ ଦେଖାମି। ଦେଖୁନ୍ କେତେ ବର୍ଷା ହଉଛେ ଯେ ଆଜି ବହୁତ ବର୍ଷା ହଉଛେ। ସତେ କି ଲାଗୁଛେ ଆଜି ବର୍ଷା ହିଁ ଭଗବାନର ଦର୍ଶନ କରବାର୍ ଲାଗି ଆସିଛେ, ହେନ୍ତା ଲାଗୁଛେ। ତ ଚାଲନ୍ ଆଗକେ ବ୍ଲଗଟାକେ କଣ୍ଟିନ୍ୟୁ କରନ୍, ଆଗକେ ଦେଖମା କାଣା କାଣା ହଉଛେ। ଦେଖନ୍, ଏଇଟା ଆଜି ବାର୍ଥଡେ ତ ଚାଲିଛେ ବନ୍ଦାପଣା। ଆମର୍ ସଂସ୍କୃତି ପରମ୍ପରାରେ ବଡ଼ମାନଙ୍କର ଆଶୀର୍ବାଦର ବହୁତ ମହତ୍ଵ ରହିଛେ ଜନ୍ମଦିନରେ ଖାସ କରି। ତ ଆଜିକାଲି ଜମାନାରେ ତ କେକ୍ ଫେକ୍ କଟା ହଉଛେ, କିନ୍ତୁ ବଡ଼ମାନଙ୍କର ଆଶୀର୍ବାଦ ନେବା ନିହାତି ଜରୁରୀ, କାଏଁ କି ଏଇଟା ହିଁ ଆମକେ ଆଗକେ ଜୀବନରେ ବହୁତ ଶକ୍ତି ଯୋଗାସି। ତ ଦେଖ, ଏଇଟା ଚାଲିଛେ ବନ୍ଦାପଣାଟା ବାର୍ଥଡେର। ଏଟା ଗିଫ୍ଟ ଫିଫ୍ଟ ମିଲିଗଲା। ତ ମା, କିଛି କହ ବାର୍ଥଡେ ଉପଲକ୍ଷେ।
ଆଜି ମୋର ପୁଅର ବାର୍ଥଡେ। ସବେ ଆଶୀର୍ବାଦ କର, ତାର ମଙ୍ଗଳ ହଉ, ସବଙ୍କର ଆଶୀର୍ବାଦ ହଉ। ରଥଯାତ୍ରା ଦିନ ସେ ଜନ୍ମ ହେଇছে, ସେ ଆମ ଘରକେ ଲକ୍ଷ୍ମୀ ହେଇକରି ଆସିছে।
ଆଜି ସକାଲୁ ହିଁ ବହୁତ ବର୍ଷା ହଉଛେ। ଆମେ ଆସିପାରମୁ କି ନେଇ ବୋଲି ଭାବୁଥିଲୁ, ବଟ୍ ଜଗନ୍ନାଥଙ୍କର ଇଚ୍ଛାରେ ଆମେ ଲାଷ୍ଟରେ ଇଛନ୍ 10 ବଜେ ମନ୍ଦିରକେ ଆସିକରି ପହଞ୍ଚିଲୁ। ଫାଷ୍ଟ ଫୁଲ ଫୁଲା ଆଉ ନଡ଼ିଆ କିଛି ଘିନି ଆଣିଲୁ ଆଉ ଏଇଟା ମନ୍ଦିରକେ ଆସିଛୁ। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କେ ଦର୍ଶନ କରି କରି ମନ ବହୁତ ଆନନ୍ଦିତ ଲାଗଲା, ବହୁତ ଶାନ୍ତି ଲାଗଲା। ଭକ୍ତିର ସହ ପୂଜା କଲୁ ଆଉ ଟିକେ ଧ୍ୟାନ ବି କଲୁ। ଏଇଟା ଆଗରୁ ଏକା ଭଞ୍ଜା, ନାନୀ ଆଉ ଜିଜୁ କରି ମନ୍ଦିରକେ ଆସିଥିଲେ ନା, ତ ଏଟା ଭଞ୍ଜା ବି ଆମର୍ ସାଙ୍ଗେ ଅଛନ୍। ଭଗବାନକେ ଦର୍ଶନ କଲା ପରେ ମନ ଭିତର ବହୁତ ଆନନ୍ଦିତ ଲାଗଲା। ଆଉ ଏଟା ଦେଖନ୍, ଭଗବାନ କେ ଦେଖିଲା ପରେ ମନ ଶାନ୍ତି ଲାଗ୍ସି। ଆଉ ଏଟା ଭଞ୍ଜା ବି ଭଗବାନକେ ଦର୍ଶନ କରୁଛନ୍। ଆଜିର ଏଇ ଭକ୍ତି ଭରା ଶାନ୍ତିର ମୁହୂର୍ତ୍ତଟା ଆମର୍ ଲାଗି ବହୁତ ସୁନ୍ଦର ମୁହୂର୍ତ୍ତ ଥିଲା। ଆପଣମାନକେ ସବକେ ବି ରଥଯାତ୍ରା ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍, ଶାନ୍ତିରେ ରଖନ୍ ଆଉ ସୁସ୍ଥତାରେ ରଖନ୍। ସମସ୍ତଙ୍କର ସୁସ୍ଥତା କାମନା କରୁଛେଁ। ଏଇଟା ପଞ୍ଜାବ ବି ସବକେ ଅଭିନନ୍ଦନ ଜଣାଉଛନ୍। ମନ୍ଦିର ପରିବେଶ ଏତେ ଆନନ୍ଦମୟ ଆଉ ଶାନ୍ତିମୟ ଲାଗୁଥିଲା କି ମନ୍ଦିରରୁ ବାହାରକେ ଯିବାକେ ହିଁ ଇଚ୍ଛା ନେଇ ଲାଗୁଥାଇ। ଆଜି ବହୁତ ବର୍ଷା ବି ହଉଥିଲା, କିନ୍ତୁ ସେ ବର୍ଷା ବି ଆଜି ଭକ୍ତ ଆଉ ଭଗବାନର ମିଲନରେ ବାଧା ସୃଷ୍ଟି ନାଇଁ କରି। ବାହାରେ ତ ବହୁତରୁ ବହୁତ ବର୍ଷା ହଉଥିଲା। କିଛି ଟାଇମ୍ ଆମେ ବାହାରେ ବସିକରି ଭଲ ମନ୍ଦ କଥାବାର୍ତ୍ତା ଟିକେ ହେଲୁ, ଭଞ୍ଜା ସଙ୍ଗେ ଟିକେ ମଜାମସ୍ତି କଲୁ। ଆଉ ଟିକେ ଗଲା ପରେ ଯେତେବେଲେ ବର୍ଷା ଟିକେ କମି ଆସୁଥିଲା, ଏଇଟା ଦେଖନ୍, ଭଞ୍ଜା ସେ ଝିପ୍ ଝିପ୍ ବର୍ଷାନେ ବି ଭଗବାନର ଦର୍ଶନ କରବାର୍ ଲାଗି ମନ୍ଦିରକେ ଏଇଟା ଯାଉଥିଲେ। ଆଉ ଏଇଟା ଦେଖନ୍, ନନ୍ଦୀର କାନେ ଏଇଟା କହୁଛନ୍, କାଣା କାଣା କିଛି ମାଗୁଛନ୍ ସେ। ଆଉ ଫେର୍ ଏଇଟା ବର୍ଷାନେ ଟିକେ ଭିଜି ଭିଜି କରି ଦେଖନ୍, ଛୋଟ ଛୁଆ ହେଇକରି ବି ଭଗବାନ ପ୍ରତି ତାଙ୍କର କେତେ ଆସ୍ଥା ଅଛି, ସେ କେତେ ବୁଝିପାରୁଛନ୍। ଇ ଶାନ୍ତିମୟ ପରିବେଶକେ ଛାଡ଼ିକରି ଯିବାକେ ତ ଇଚ୍ଛା ନେଇ ଲାଗୁଥାଇ, ଫିର୍ ବି ତ ଘରକେ ଯିବାକେ ପଡ଼ବା। ତ ଭଗବାନକେ ଦର୍ଶନ କଲୁ ଆଉ ଫିର୍ ଘରକେ ଭାଗି ଆସିଲୁ। ତ ଦର୍ଶକ ବନ୍ଧୁ, ଏଇଟା ଆମେ ରେଡ଼ି ହେଇଗଲୁ ଆଉ ଯାଉଛୁ ରଥଯାତ୍ରା ଦେଖବା କାଜେ। ଦେଖୁନ୍, ଇଏ ବି ରେଡ଼ି ହେଇଗଲା ନା। ତ ଚାଲ, ହେନାକେ ଯାଇକରି ଦେଖୁଛେ ଆପଣକେ ରଥ ଟଣା କେନ୍ତା କାଣା ଚାଲିଛେ। ତ ଦର୍ଶକ ବନ୍ଧୁ, ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ରଥଯାତ୍ରା ଦେଖବାର୍ ଲାଗି। ଆଉ ଦେଖୁନ୍ କେତେ ଭିଡ଼ ହେଇଛେ। ଇଆଡ଼େ ବି ଦେଖୁନ୍ ରାସ୍ତା ଜାମ୍। ତ ଭାଇ, ରଥ ଏଟା ପାଖାପାଖି ପହଞ୍ଚି ଆସିଲା ଆଉ ଭଞ୍ଜାକେ ରୋଜ ନେଇକିନା ଯାଉଛେ ରଥକେ ଛୁଆଁବାର ଲାଗି। ଆଉ ଭଞ୍ଜା ବି ବହୁତ ଖୁସ୍ ଅଛନ୍ ରଥକେ ଛୁଇଁବାର ଲାଗି। ତ ଏଟା ନେଇକିନା ଭଞ୍ଜାକେ ରଥ ଛୁଆଁଲା ରୋଜ। ଆଉ ଦେଖନ୍, ପୁରା ଭକ୍ତିର ଆନନ୍ଦମୟ ପରିବେଶ ପୁରା ଚାରିଆଡ଼େ। ଆଉ ଭଞ୍ଜା ବି ରଥ ଛୁଇଁ କରି ବହୁତ ଖୁସ୍ ଲାଗଲା କହୁଛନ୍। ଦେଖନ୍, ଛୋଟ ଛୁଆର ମୁହଁରେ ଖୁସି ଦେଖିକରି ନିଜକେ ବି ବହୁତ ଖୁସି ଲାଗ୍ସି। ଘଣ୍ଟ ଘଣ୍ଟା ଆଉ ହରିବୋଲ ସ୍ୱରରେ ଚାରିଆଡ଼େ ପୁରା ପ୍ରକମ୍ପିତ ହେଇଯାଉଛି ପରିବେଶ, ପୁରା ଆନନ୍ଦମୟ ଲାଗୁଛି। ପ୍ରଭୁ ଜଗନ୍ନାଥ ନିଜର ଭକ୍ତମାନକେ ଦର୍ଶନ ଦେବାର୍ ଲାଗି ଏଇଟା ମନ୍ଦିରରୁ ବାହାରି କରି ରଥରେ ବିଜେ କରି କରି ଧୀରେ ଧୀରେ ଆଗକେ ବଢ଼ି ଚାଲିଛନ୍। ଆଜି ତାଙ୍କର ଏହି ଦିବ୍ୟ ଦର୍ଶନ ପାଇକରି ସତେ କି ଇ ଚକ୍ଷୁ ଧନ୍ୟ ହେଇଗଲା ଏନ୍ତା ଲାଗୁଛି। କି ସୁନ୍ଦର ଦୃଶ୍ୟ ଦେଖନ୍, କି ମନୋରମ ଦୃଶ୍ୟ। ଭକ୍ତମାନେ ବହୁତ ଆନନ୍ଦର ସହକାରେ ନାଚି ଉଠୁଛନ୍। ଜୟ ଜଗନ୍ନାଥ ଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହେଇଯାଉଛି। ତ ଏଇଟା ଥିଲା ଆଜି ରଥ ଦେଖା। ଦେଖନ୍, ଆସିଗଲୁନ ଆରୁ ପୁରା ବର୍ଷା ପାଗ କରିଛେ, ଟିକେ ଟିକେ ବର୍ଷା ହଉଛି, ତ ଜଲ୍ଦି ଭାଗି ଆସିଲୁ।
ବର୍ଷା ବି ଷ୍ଟାର୍ଟ ହେଲାନ, ତ ଆମେ ଜଲ୍ଦି ପଲେଇ ଆସିନୁ ଦେଖିକରି।
ତ ଆଗକେ କଣ୍ଟିନ୍ୟୁ ରହ, ଦେଖମା ଆଗକେ କାଣା କାଣା ହଉଛି, କଣ୍ଟିନ୍ୟୁ କର୍ମା, ବନି ରହ।
देखो, ये हम बर्थडे के लिए बैनर और बैलून को सजा रहे हैं।
ଏଟା ସବୁ ଚାଲିଛେ ସବୁ ସେଲିବ୍ରେସନ ଲାଗି।
डेकोरेशन अच्छे से हो रहा है।
ଦେଖନ୍, ଏଟା ସବୁ ବେଲୁନ।
ये हमारे आज नानी का बर्थडे सेलिब्रेशन हो रहा है। ये देखो, अच्छा खासा हो रहा है। और गाइस, हेलो, हाय, ठीक है, चलो।
ହଁ, ଖୋଲ ନାଇଲ, ଖୋଲ ନାଇଲ, ଖୋଲ। ହଁ, ଏବେ ଖୋଲ, ହଁ, ଖୋଲ। ଆରେ ରହ।
ତମେ ରଥଯାତ୍ରାରୁ କାହିଁକି ଯାଇଥିଲ ଭଞ୍ଜା?
ହଁ, ଖୋଲ। ଏ ହେ
ଆମ ରାଜା, ଆମ ରାଜା।
ଯେ କେନ୍ ପଠେଇ ଦେଇଥିଲ ବୋଲା ପଚରା ହ।
ତମର ମାଇ
ଭିଡିଓ ହେ
ପଇସା। ଭିଡିଓ କରୁଛେ, ଭିଡିଓ ଏଇଟା କାଲକେ ଏଇଟା ହବା।
ମୁଇଁ ନି ଦେଖବା।
ଦେଖା ମା।
ପଇସା ପିଟି କେନ୍ ଦେଲୁ? କେତେ ରଖୁଛୁ ମା?
8, 7, 6, 5, 4, 3, 2,
1।
Happy birthday to you. Photo ଗୋଟେ ଖିଚ।
ଫଟୋ ଉଠାଅ।
କେକ୍ କେକ୍ ରଖିଦେବି।
କେତେ କେକ୍ କେନ୍ତା କେକ୍ ଭିତରେ ଦେବେ ନା?
ମୋର୍ ନା ଲେଖା ହେଇଛି।
ମୁଇଁ
ଦୁଇ ଲୋକ କାଟିମୁ ଭଞ୍ଜା, ଗଲା ଥର ବି ଦୁଇ ଲୋକ କାଟିଥିଲୁ।
ତମ ନମ୍ବର କେ ବି କାଟିଦେବି।
ନା, ନମ୍ବର କିଛି ହେଲା। ମୋବାଇଲ ନମ୍ବର ଲେଖା ହେଇଛି କି?
ଯେ ମାଇକେ ବି ଧରା ଏକଲା।
ନେମ୍।
ଆନ ଆନ, ଦୁଇ
ଜଳ ହେଟା ଜଳ ଦିଅ।
ଉଠେଇ ଦଉନା ଏଇଟା।
ଭିଡିଓ।
नहीं ଧରେ, ଚର୍ଚ୍ଚା କର ଧରବା। ହଁ, ହେଲା। Birthday to you. Happy birthday to you, Nani.
Happy birthday to you.
Happy birthday to you.
ବଢିଆ ତ।
ये देखो, नानी का बर्थडे है आज।
गमछा
ये देखो, हम सब आए हैं यहाँ पे। देखो, नंबर भी काटते हुए यहाँ पर।
ନମ୍ବର ଏଠି ନା ଏ।
यहाँ पर
ଆନ, ଦୁଇ ଲୋକ କାଟମା।
भंजा माई केक खिलाते हुए।
ହେ ଜମାନା ଟିକେ ଚାମଚ ଗୋଟେ ମାଗି ଆନବ।
ଚାମଚ।
ଚାମଚ କାଟି नहीं है बात।
भी कुछ
भाई खा ला।
डेकोरेशन ऐसा है और यहाँ पे अभी केक कटिंग हो चुका है।
नहीं खाऊं।
थदरे दवा।
हाँ, ठीक है, एमती फोटो क्लिक करमा खाली।
ଆସ।
यहाँ पर केक खिलाते हैं, बाकी केक नहीं खाते हुए। टूना में थोड़ा थोड़ा ऊपर ऊपर।
ଖାଇଦିଅ ନା ମାଲା, ଖାଇଦିଅ।
ହେବାଡ଼ ଦେଖେ ଦେ।
यहाँ पर खतरनाक खाते हुए अंशुल पंडा सर, ओहो, चम्मच के साथ गिरते हुए।
ଏ ବାଟା ରେ ବେଟା। ଏନା ଖାଅ ନା। ଖାଇଦେ। ଟିକେ ଗୋଟେ ଖାଇଲେ ଦେଖ ନା।
ଖାଇଦିଅ।
ମତେ ଭଲ ଲାଗୁଛି। ତୋର ନାନୀ କେ।
ଭିଡିଓ ବନେଇଥିବେ।
ଅଂଶୁଲ ବାବୁ, ଦେଖ ଟିକେ। ଟିକେ ଖାଇବା ମାଟି ଦିଶେ।
ତମେ ଖାଇବ ଯାଅ, ଫଟୋ ଉଠେଇଦବ।
କହିଦେବ, କହିଦେବ।
ସବୁ ଲେବ।
ତମର ସେ କାଣା ଅଛି?
ଦେଖେ ଦେ, ଦେଖ ତମେ। ଦେଖେ ଦେ।
ଯେ ତାଙ୍କର ନାଇଟ୍ ଡ୍ୟୁଟି ଅଛି ନା, କହିଛନ୍ ଭଗବାନ।
ଲାଲ ହେଇଗଲା ତ, ଦେଖ ଯ, ମିରର ଦେଖ ଯ। ତମ ଲିପ୍ସ ପୁରା ରେଡ୍ ହେଇଗଲା ନା।
ଲଟକୁ ଲାଗି କାଁ ଆସୁଛୁ?
ଏ ବାବୁ, କେକ୍ କେନ୍ତା ଲାଗୁଛେ ବାବୁ?
ଏ ର ର ର, ହେନ୍ତି।
ଏ କେକ୍ କେନ୍ତା ଲାଗୁଛେ ତୋ? କେକ୍ କେନ୍ତା ଲାଗୁଛେ? ଏକଲା ଖାଇଦେବୁ କେ ସବୁ? ପାରବୁ?
କରିଦେବେ ନା।
ଚାଲ, ମୁଇଁ ଧରିଛେ ନା, ଚାଲ।
ଗଣେଶ ସାର୍।
ଜୋର ଗୋଟେ କର ରେ।
ଜୋର ଗୋଟେ କର କାହେବେ।
ଏଟା ଧରା ଧର।
ନାଇଁ ଦେଖ।
ହେଲା ନା?
ଠିକ ଅଛି।
ଯାଉ।
ଚାଲ, ସିଲକି ସେରୁ।
ଏ ନାଇଁ ଖାଇବା କଥା ଖୋ। ଏ କ୍ରିମ କେ ବଜେଇ ଦବା।
ପେଟ ଦୁଖାବା।
ସାପ ଜୋକ ଛଲ ଲାଗୁଛି।
ଯେଡ଼େ ବଡ଼ା କରିଛି।
ଏ ନେବୁ ତମର ଘର ନେବୁ ନାଇଁ କରନୁ ହେଟାକେ।
ଏ ଲଟକିଥିବ ଆଉ କିଛି ନାହିଁ।
ବଜେଇ ଦେ ନା ହେଟା କେ ଆର କେନ।
ଏଇ ଧର।
ଟିକେ ଖୋଜେସି କେକ୍ ଟିକେ।
ପାନି ଫେରି ଦେଲା।
ତ ଦର୍ଶକ ବନ୍ଧୁ, ଦେଖିଲେ ଆଜି କେତେ ମଜାମସ୍ତିରେ ଦିନଟା କଟଲା। ତ ଆଜି ରଥଯାତ୍ରା ଥିଲା, ତ ଫାଷ୍ଟ ଭଗବାନଙ୍କର ଦର୍ଶନ କରି କରି ବହୁତ ଶାନ୍ତି ଲାଗଲା ମନକେ। ରଥଯାତ୍ରାରେ ବହୁତ ଏନ୍ଜୟ କଲୁ। ତାର ସଙ୍ଗେ ସଙ୍ଗେ ଆଜି ରୋଜର ବାର୍ଥଡେ ସେଲିବ୍ରେସନ୍ ବି ଥିଲା। ତ ଚାଲନ୍ ପଚରାମା ତାକେ କି ଆଜି ବାର୍ଥଡେ ସେଲିବ୍ରେସନ୍ କଲା ପରେ ତାକେ କେନ୍ତା ଫିଲ୍ ହେଲା ଆଜି। ତ ଚାଲନ୍ ପଚରାମା। ତ ବତା, ଆଜି କେନ୍ତା ଲାଗଲା ତତେ?
ଭଲ ଲାଗଲା। ନାନୀ ଘରେ ସବେ ଆସିଥିଲେ ଆରୁ କେକ୍ ଆନିକରି ଆସିଥିଲେ। ତ ଆସିଥିଲେ ସବେ, କେକ୍ ଫେକ୍ କାଟଲୁ, ଭଲ ଲାଗଲା।
ତ ଦର୍ଶକ ବନ୍ଧୁ, ଦେଖିଲେ ଆଜିର ଭିଡ଼ିଓ। ଦୟାକରି ଆପଣମାନେ ବି ଜଣାବେ ଆପଣମାନଙ୍କୁ ଆମର ବ୍ଲଗ୍ କେନ୍ତା ଲାଗୁଛେ। ତ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରନ୍, ସେୟାର କରନ୍, ଚ୍ୟାନେଲକେ ଭଞ୍ଜା ଆସିଲେ ବହୁତ ଭଲ ଲାଗ୍ସି।
ଭଞ୍ଜା ଆସିଲେ ଖୁବ୍ ମଜା ଲାଗ୍ସି।
ତ କମେଣ୍ଟରେ ନିହାତି ଜଣାବେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ଫେର୍ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏତ୍କି ବୋଧେ ବିଦାୟ ନେଉଛେ। ଧନ୍ୟବାଦ।